ବଢ଼ାଇଲାଣି ଟିକା ସଙ୍କଟ। 15 ଲକ୍ଷ ଡୋଜ୍ ଦେବାକୁ ପୁଣି କେନ୍ଦ୍ରକୁ ଅନୁରୋଧ କଲା ରାଜ୍ୟ। ଗତକାଲି ଓଡ଼ିଶାରେ ପହଞ୍ଚିଛି 3.5 ଲକ୍ଷ ଟିକା। ରାଜ୍ୟରେ ଏବେ ପ୍ରତିଦିନ ପ୍ରାୟ 2.5 ଲକ୍ଷ ଲୋକଙ୍କୁ ଟିକା ଦିଆଯାଉଛି। ଏପର୍ଯ୍ୟନ୍ତ 35,67,000 ଡୋଜ୍ ଦିଆଯାଇଛି। ଏପ୍ରିଲ 1 ତାରିଖରୁ ପ୍ରତିଦିନ 2,31,000 ଡୋଜ୍ ଟିକା ଦିଆଯାଉଛି। ଗତକାଲି ସୁଦ୍ଧା 3,47,180 ଡୋଜ୍ କୋଭିସିଲ୍ଡ ଏବଂ 1,36,820 ଡୋଜ୍ କୋଭାକ୍ସିନ୍ ରହିଥିଲା। ତେବେ ଗତକାଲି କେନ୍ଦ୍ର ପଠାଇଥିବା ଆଉ 3,49,130 ଡୋଜ୍ କୋଭିସିଲ୍ଡ ଟିକା ଆଜି ବିଭିନ୍ନ ଜିଲ୍ଲାକୁ ବିତରଣ କରାଯିବ। ଏବେ ରାଜ୍ୟ ନିକଟରେ ଯେତିକି ଡୋଜ୍ ରହିଛି, ସେଥିରୁ ଆଉ 3 ଦିନ ପର୍ଯ୍ୟନ୍ତ ହିଁ ସମ୍ଭବ ହେବ। ତେଣୁ ଅଧିକ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସଚିବଙ୍କୁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ଚିଠି ଲେଖିଛନ୍ତି। ଅଧିକ ଟିକା ନ ଆସିଲେ ଦ୍ୱିତୀୟ ଡୋଜ୍ ଟିକାଦାନ ଗୁରୁତର ଭାବରେ ପ୍ରଭାବିତ ହେବ। ଏହାକୁ ଦୃଷ୍ଟିରେ ରଖି 15ରୁ 20 ଲକ୍ଷ ଡୋଜ୍ ଯୋଗାଇ ଦେବାକୁ ରାଜ୍ୟ ପକ୍ଷରୁ ଅନୁରୋଧ କରାଯାଇଛି।